କେବଳ ବୁଦ୍ଧିମାନ ଓ ସଫଳ ବ୍ୟକ୍ତି ହିଁ ଜାଣିଥାନ୍ତି ଏଇ ଛଅଟି ପ୍ରଶ୍ନର ଉତ୍ତର। ତେବେ ଆପଣ ମଧ୍ୟ ଜାଣିଲେ ହୋଇପାରିବେ ଭାଗ୍ୟବାନ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ବ୍ୟକ୍ତି ଥିଲେ। ସେ ଜଣେ ମହାଜ୍ଞାନୀ ସହ ଜଣେ ନୀତିକାର ମଧ୍ୟ ଥିଲେ। ଯଦି ଆପଣଙ୍କର କାମରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଛଅଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯାହା ମହାଜ୍ଞାନୀ ଆଚାର୍ଯ୍ୟ ଚାଣକ୍ୟ କହିଯାଇଛନ୍ତି। ତେବେ ଅତିରିକ୍ତ କଷ୍ଟ କରିବାକୁ ପଡ଼ୁଛି, ତଥାପି ବହୁତ କମ୍ ଲୋକ ଥାନ୍ତି ଯେଉଁମାନେ ବହୁତ କମ୍ ପରିଶ୍ରମ କରି ଅଧିକ ଫଳ ପାଇଥାନ୍ତି। ସେମାନଙ୍କୁ କିଛି କାମରେ ସଫଳତା ତ ମିଳିଥାଏ ଓ କିଛି କାମରେ ସେମାନଙ୍କୁ ଅସଫଳ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହିସବୁ ପ୍ରଶ୍ନ ବିଷୟରେ। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଏହି ସମୟଟି କିପରି ଅଟେ? ତେବେ ଆଚାର୍ଯ୍ୟଙ୍କ ଅନୁସାରେ ସେହି ବ୍ୟକ୍ତି ବୁଦ୍ଧିମାନ ଅଟେ ଯାହାକୁ ଏହି ପ୍ରଶ୍ନର ଉତ୍ତର ଜଣାଥାଏ। ବୁଦ୍ଧିମାନ ବ୍ୟକ୍ତି ଜାଣିଥାଏ ଏହି ସମୟ କିପରି ଅଟେ। ଏହା ସୁଖର ସମୟ କି ଦୁଃଖର ସମୟ, ସେହି ଆଧାରରେ ସେ କାର୍ଯ୍ୟ କରିଥାଏ। ଯଦି ସୁଖର ସମୟ ହୋଇଥାଏ, ତାହେଲେ ନିଜର କାମକୁ ଆହୁରି ଭଲ କରିବା ଆବଶ୍ୟକ ଏବଂ ଯଦି ଦୁଃଖର ଦିନ କାମ କରିବା, ତେବେ ତା ଧୈର୍ଯ୍ୟର ସହିତ କରିବା ନିହାତି ଦରକାର। ତେବେ ଦ୍ୱିତୀୟ ପ୍ରଶ୍ନଟି ହେଲା, ଆମର ମିତ୍ର କିଏ ଅଟେ? ଏହି କଥା ଆମକୁ ନିହାତି ଜାଣିବା ଦରକାର ଯେ ଆମର ମିତ୍ର କିଏ ଏବଂ ଶତ୍ରୁ କିଏ। ଆମକୁ ନିହାତି ଜାଣିବାକୁ ହେବ ଯେ ଆମର ପ୍ରକୃତ ମିତ୍ର କିଏ ଏବଂ ଆମର ଶତ୍ରୁ କିଏ। ଶତ୍ରୁକୁ ତ ଆମେ ଜାଣିଥାଉ, କିନ୍ତୁ ଶତ୍ରୁ ରୂପୀ ମିତ୍ରକୁ ଆମେ ଚିହ୍ନି ପାରୁନା। ଏହାର ଚିହ୍ନଟ ନିହାତି ଆବଶ୍ୟକ ଏବଂ ଏହା ନ ଜାଣିଲେ ଜୀବନ ଖରାପ ଆଡ଼ିକି ଗତି କରିପାରେ। ତେବେ ତୃତୀୟ ପ୍ରଶ୍ନଟି ହେଉଛି, ଏହି ଦେଶ କିପରି ଅଟେ? ଏହାର ଅର୍ଥ ଯେଉଁ ଜାଗାରେ ଆମେ କାମ କରିଥାଉ ସେହି ଜାଗା କିପରି ଅଟେ ଏବଂ ସେହି ଜାଗାରେ କାମ କରୁଥିବା ଲୋକମାନେ କିପରି ଅଟନ୍ତି, ସେହି ସହରର ପରିସ୍ଥିତି କିପରି ଅଟେ, ସହରରେ କାର୍ଯ୍ୟ କରୁଥିବା ଲୋକ କିପରି ଅଟନ୍ତି। ଏହିସବୁ କଥାର ଧ୍ୟାନ ରଖି କାର୍ଯ୍ୟ କରିଲେ ଜୀବନରେ ସଫଳତା ପାଇବା ସହଜ ହୋଇଯାଇଥାଏ। ତେବେ ଚତୁର୍ଥ ପ୍ରଶ୍ନଟି ହେଉଛି, ଆମର ଆୟ ବ୍ୟୟର ସଠିକ୍ ଜ୍ଞାନ କ'ଣ? ତେବେ ବୁଦ୍ଧିମାନ ମନୁଷ୍ୟ ଯିଏ ହୋଇଥାଏ, ସେ ନିଜର ବ୍ୟୟ ଆୟର ସଠିକ୍ ହିସାବପତ୍ର ରଖିଥାଏ। ବ୍ୟକ୍ତିକୁ ନିଜର ଆୟଠାରୁ କମ୍ ଖର୍ଚ୍ଚ କରିବା ଆବଶ୍ୟକ। ଯେଉଁମାନେ ଆୟଠାରୁ ଅଧିକ ଖର୍ଚ୍ଚ କରିଥାନ୍ତି, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ପଞ୍ଚମ ପ୍ରଶ୍ନଟି ହେଉଛି, ମୁଁ କାହାର ଅଧୀନ ଅଟେ? ଆମର ପ୍ରବନ୍ଧକ, ଆମର କମ୍ପାନୀର ମାଲିକ ବା ଆମର ବସ୍ ଆମଠାରୁ କ'ଣ ଆଶା ରଖିଛନ୍ତି, ଏହିସବୁ ଜାଣିବା ଆବଶ୍ୟକ। ଜୀବନରେ ସଫଳତା ପଛରେ ଆମକୁ ଏହିସବୁ କଥା ଜାଣିବା ନିହାତି ଆବଶ୍ୟକ। ଆପଣଙ୍କୁ ସଂସ୍ଥାର ପ୍ରବନ୍ଧକଙ୍କ ଲାଭ ପାଇଁ କାର୍ଯ୍ୟ କରିବା ଆବଶ୍ୟକ। ତାଙ୍କ ମନ ମୁତାବକ କାର୍ଯ୍ୟ କଲେ କମ୍ପାନୀର ଉନ୍ନତି ହେବା ସହ ଆପଣଙ୍କର ମଧ୍ୟ ଉନ୍ନତି ହୋଇଥାଏ। ତେବେ ଷଷ୍ଠ ପ୍ରଶ୍ନ ବା ଅନ୍ତିମ ପ୍ରଶ୍ନଟି ରହିଛି ଯେ ମୋ ପାଖରେ କେତେ ଶକ୍ତି ରହିଛି? ତେବେ ଏହି କଥା ଜାଣିବା ନିହାତି ଆବଶ୍ୟକ। ଆମକୁ ସେହି କାମ ଜାଣିବା ଦରକାର ଯାହା ଆମ କରିବାର କ୍ଷମତା ରହିଛି, ଯାହା ଆମେ କରିପାରିବା, ଯାହା କରିବା ଦ୍ୱାରା ଆମକୁ ଜୀବନରେ ସୁଖ ସମ୍ପଦ ପ୍ରାପ୍ତି ହେବ। ତେବେ ଏହା ତ ଛଅଟି ପ୍ରଶ୍ନ ନଥିଲା, ଏହା ଥିଲା ଆମ ଜୀବନର ଏକ ଶିକ୍ଷା। ତେବେ ଏହିସବୁ ଜିନିଷ ପ୍ରତି ଆମକୁ ନିଶ୍ଚିନ୍ତ ଜାଣିବା ଦରକାର ଏବଂ ତାହାଦ୍ୱାରା ହିଁ ଏକ ସୁନ୍ଦର ଜୀବନଟିଏ ଗଢ଼ିପାରିବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.